ଚୋରି ହେଇଛି ସେଟା। ଏଇଟା ବାଲିଛନ୍ଦା ଘାଟ ପାଖରୁ ଯେଉଁ ପୋଲ ଉପରେ ତାଙ୍କୁ ଅଟକେଇକି, ଆର୍ମସ ଦେଖେଇକି ତାଙ୍କଠୁ ପଇସା ଲୁଟି ନେଇଥିଲେ ବୋଲି କମ୍ପ୍ଲେନ୍ ଆସିଥିଲା। ବେସ୍ଡ ଅନ୍ that ବର୍ତ୍ତମାନ ଆଜି ଆମ ପାଖରେ ଆମର ଇଏ ଯେଉଁ ଅଛନ୍ତି ଟୋଟାଲ ତିନି ଜଣ ଆକ୍ୟୁଜ୍ଡ ଆମର ଏଇ କେସ୍ ମ୍ୟାଟରରେ ଆପ୍ରିହେଣ୍ଡ ହେଇଛନ୍ତି। ଆଣ୍ଡ ତା ସାଙ୍ଗରେ ସାଙ୍ଗରେ ଆମର 4800 ଟଙ୍କାର କ୍ୟାଶ୍, ତିନିଟା ମୋବାଇଲ ଫୋନ୍, ଦୁଇଟି ମୋଟର ସାଇକେଲ ଆଉ କିଛିଟି ଗୋଲ୍ଡ ଆଇଟମ୍ସ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଆମର ରିକଭରି ହେଇଛି। ଏଇ ଗୋଲ୍ଡ ଆଇଟମ୍ ଯେଉଁଟା ଅଛି, ସେଇଟା ଆଉ ଗୋଟେ ଅନ୍ୟ କେସ୍ ସହିତ ରିଲେଟେଡ୍ ଅଛି। ଏଇ ଜଣଙ୍କର, ଏଇ ଯେଉଁ ଚାରି ଜଣଙ୍କୁ ଆପ୍ରିହେଣ୍ଡ କଲା ପରେ, ଟୋଟାଲ ଡିଟେଲ ଇଣ୍ଟରୋଗେସନ୍ ପରେ ବର୍ତ୍ତମାନ ଆମର ଅନ୍ୟ କିଛିଟା କେସେସ୍ ବି ଡିଟେକ୍ସନ୍ ହେଇଛି। ସୋର ଥାନାର ଆଉ ଚାରିଟି କେସ୍, ବ୍ରହ୍ମପୁର ଥାନାର ଗୋଟେ କେସ୍, ଖଇରା ଥାନାର ଗୋଟେ କେସ୍, ଇଣ୍ଡଷ୍ଟ୍ରିଆଲ ଏରିଆର ଗୋଟେ କେସ୍, ତା ସହିତ ଆମର ଭଦ୍ରକ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବି କିଛିଟା କେସେସ୍ ଅଛି। ସାବରଙ୍ଗ ଥାନାର, ଚୂଡ଼ାମଣି ଥାନାର, କସିଆ ମାରାଇନ୍ ଥାନାର ଆଉ ଉଦଳାର କିଛିଟା କେସ୍। ମୟୂରଭଞ୍ଜର ଆହୁରି ବି କିଛିଟା କେସେସ୍ ତାଙ୍କର ଇନଭଲଭମେଣ୍ଟ ଅଛି ବର୍ତ୍ତମାନ ଜଣାପଡ଼ିଛି। କ୍ଲାରିଫାଇ ହେବ ସେଠିକାର ଯିଏ ଆଇଓ ଅଛନ୍ତି ଆସିକି ଟିକେ ଆହୁରି ଇଣ୍ଟରୋଗେସନ୍ କଲା ପରେ। ଯେହେତୁ ଆମର 24 ଘଣ୍ଟା ଡିଟେନସନ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଥିଲା, ତ ତାଙ୍କୁ ଆମେ ବର୍ତ୍ତମାନ ଫରୱାର୍ଡ଼ କରୁଛୁ। ତାଙ୍କୁ ରିମାଣ୍ଡରେ ଆଣିକି ଆଉ କିଛିଟା ଇଣ୍ଟରୋଗେସନ୍ ହେବ। ଏଣ୍ଟାୟାର ଟିମ୍ରେ ଯେତିକି ଜଣ ଇନଭଲ୍ଭ ଅଛନ୍ତି, ଏଣ୍ଟାୟାର ଗ୍ୟାଙ୍ଗଟା ଆମର ଆଇଡେଣ୍ଟିଫାଇ ହେଇପାରିଛି ବର୍ତ୍ତମାନ। ଯେଉଁ ତାଙ୍କର ଏମଓ ଥିଲା, ସେଇଟା ଯିଏ ମେନ୍, ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ସେ ଯେତେବେଳେ ଜେଲ୍ ଭିତରେ ଥିଲା, ସେଇଠୁ ଗୋଟେ ତାଙ୍କୁ ଲୋକାଲ ଇନଫର୍ମର ଥ୍ରୁରୁ ଇନଫର୍ମେସନ୍ ମିଳିଲା କି ଏଇଭଳିଆ ଆମର ଗୋଟେ SBI kiosk ଅଛି ଆଣ୍ଡ ସେ ଘରୁ ପଇସା ନେବା ଆଣିବା କରୁଛି ବୋଲି, ଆଣ୍ଡ ଏଇଟା ଗୋଟେ ଅପରଚୁନ୍ ଜାଗା ଅଛି ଯେଉଁଠୁ ଆମେ ଲୁଟ୍ କରିପାରିବା ବୋଲି। ବେସ୍ଡ ଅନ୍ that ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ସେ ଓଡ଼ିଶା ବାହାର ଗୋଟେ ରାଜ୍ୟରୁ ଆଉ ଦୁଇଟା ଆକ୍ୟୁଜ୍ଡକୁ ନେଇକି ଆସିଲା ଆଣ୍ଡ ଏଇଠିକାର ତାର ଲୋକାଲ ଜଣଙ୍କ ଘରେ ସେମାନେ ରହିଲେ। ଆଉ ତିନି ଜଣଙ୍କୁ ବି ତାପରେ ଇନଭଲ୍ଭ କରାଗଲା ଏଥିରେ ଏଣ୍ଟାୟାର ପ୍ଲାନ୍ରେ। ସେ ଯେଉଁ ଲୋକ ଯିଏ ଅଛି, ଯାହାଠୁ ଇଏ ଚୋରି କରିକି, ଯେଉଁଟା ରବରି ଡକାୟତି କରିକି ନେଲେ, ତାକୁ ଅଟକେଇଲେ କିଛି ଜଣ, ତାକୁ ଗାର୍ଡ଼ ଦେଲେ କିଛି ଜଣ ଆଣ୍ଡ ଦୂରରେ ଥାଇକି କିଛି ଜଣ ୱେଟ୍ କରିଥିଲେ ଏସ୍କେପ୍ କରିବା ପାଇଁ। ଏଣ୍ଟାୟାର ପ୍ରୋସେସଟା ଗୋଟେ କମ୍ପ୍ଲିଟଲି ପ୍ଲାନ୍ଡ ପ୍ରୋସିଜରରେ ଏଇଟା ଗୋଟେ ଡକାୟତିଟା ହେଇଛି। ସିମିଲାର ଫ୍ୟାସନରେ ଯେଉଁ ଅଲଗା ଡକାୟତି ଗୁଡ଼ାକ ବି ହେଇଛି କିମ୍ବା ଯେଉଁଟା ଥେଫ୍ଟ ଗୁଡ଼ା ବି ହେଇଛି, ଏଇ ଇନସିଡେଣ୍ଟକୁ ଅଞ୍ଜାମ ଦେବା ପାଇଁ ହିଁ ସେଇଟା ହେଇଛି। ଯେମିତିକି ଆମର ଇଣ୍ଡଷ୍ଟ୍ରିଆଲ ଏରିଆରେ ଗୋଟେ ବାଇକ୍ ଥେଫ୍ଟ ହେଇଥିଲା, ସେଇଟାକୁ ସେଇଥିରେ ଯେଉଁ ଗାଡ଼ି ଚୋରି ହେଇଥିଲା, ସେଇ ଚୋରି ଗାଡ଼ିଟା ଏଇ ଡକାୟତିରେ ୟୁଜ୍ କରାଯାଇଛି। ସିମିଲାରଲି ଆମର ବ୍ରହ୍ମପୁର ଥାନାରେ ଯେଉଁ କେସେସ୍ ଗୁଡ଼ାକ ହେଇଛି, ସେଇଥିରେ ବି ଯେଉଁ ବାଇକ୍ଟା ୟୁଜ୍ ହେଇଥିଲା, ସେଇଟା ବି ଗୋଟେ ଚୋରି ବାଇକ୍ ଥିଲା। ବ୍ରହ୍ମପୁର ଥାନାଟା ଇଏ 5 ତାରିଖ, 5th ଜାନୁଆରୀରେ କେସ୍ଟା ହେଇଥିଲା। ଦିନ 12:30 ପାଖାପାଖି ଇନସିଡେଣ୍ଟ ହେଇଛି। ଯମୁନା ଛକ ପାଖରେ SBI କିଅସ୍କର, ସେମ୍ SBI କିଅସ୍କରୁ ଚୋରି ହେଇଥିଲା। ଏମଓ ୟାଙ୍କର ଅଲମୋଷ୍ଟ ସିମିଲାର ରହୁଛି କି ସେମାନେ ଏଇ ପ୍ୟାଟର୍ନରେ ଆଇଡେଣ୍ଟିଫାଇ କରୁଛନ୍ତି କି କୋଉଗୁଡ଼ାକ ୱିକ୍ ଏରିଆଜ ଅଛି ଯୋଉଠୁ ସେମାନେ ଲାର୍ଜର ଆମାଉଣ୍ଟରେ at the same time cash ସେମାନେ ନେଇପାରିବେ। କିଛିଟା ତାଙ୍କର ଇନସିଡେଣ୍ଟରେ ଆମ ଫାୟାରିଂ ବି ଇନଭଲ୍ଭ ଅଛି। ଯେମିତିକି ସୋର PS 444/22 ଯେଉଁ କେସ୍ଟା ହେଇଥିଲା, ସେଥିରେ ସେମାନେ ଟୁ ରାଉଣ୍ଡସ୍ ବ୍ଲାଙ୍କ ଫାୟାର ବି କରିଥିଲେ। ତ ଏମାନେ ଯେଉଁ ଅଛନ୍ତି, ଏମାନେ ହାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି ଆଣ୍ଡ ଏଣ୍ଟାୟାରଲି ଗ୍ୟାଙ୍ଗରେ ଅପରେଟ୍ କରୁଛନ୍ତି ଆଣ୍ଡ ଗୋଟେ ସିଙ୍ଗଲ ଡିଷ୍ଟ୍ରିକ୍ଟକୁ କନସେନ୍ଟ୍ରେଟେଡ୍ ନାହାନ୍ତି। ତାଙ୍କର ଲୋକମାନେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି ଆଣ୍ଡ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଅପରେଟ୍ କରୁଛନ୍ତି। ଯେମିତିକି ଉଦଳାରେ ଯେଉଁ କେସ୍ଟା ହେଇଛି, ସେଥିରେ ସେମାନେ ଗୋଲ୍ଡ ଚେନ୍ ଆଉ ମୋବାଇଲ ଛିନତାଇ କରିଛନ୍ତି। ସେଇ ମୋବାଇଲ ଗୁଡ଼ାକ ଆଣ୍ଡ ଏଇ ଯେଉଁ ଫୋନ୍ ଗୁଡ଼ାକ ଯେଉଁଟା ସେମାନେ ଚୋରି କରୁଛନ୍ତି, ସେଗୁଡ଼ାକୁ ଅନ୍ୟ ଅନ୍ୟ ସିମ୍ ସହିତ ୟୁଜ୍ କରିକି ସେମାନେ ଏଟାକୁ ଅପରେଟ୍ କରୁଛନ୍ତି। ଗୋଟେ ଗ୍ୟାଙ୍ଗ ଭଳିଆ ଅପରେଟ୍ କରୁଥିଲେ। Because of dedicated effort of Soro police under the leadership of SDPO, ଏଇ ଏଣ୍ଟାୟାର ଗ୍ୟାଙ୍ଗଟାକୁ ଆମେ କ୍ରାକ୍ କରିପାରିଛୁ। ଏବେ ବି ବର୍ତ୍ତମାନ ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ଅଛି।
କାଟ।
ଆମର ଗୋଟେ ଟିମ୍ ବର୍ତ୍ତମାନ ରାଜ୍ୟ ବାହାରେ ଅଛି, ସେ ୟାକୁ ଡିଟେଲରେ ୟାର ଇନଭେଷ୍ଟିଗେସନ ଆହୁରି କରୁଛନ୍ତି।
ଏଇଠି କଟ, ଏଇଠି କଟ, ବଟା କଟ।
ଆଣ୍ଡ ଯେହେତୁ 24 ଘଣ୍ଟା ହେଇଯାଉଥିଲା, ଆମେ ଏଇଟା ଫରୱାର୍ଡ କରିବାରେ ବାଧ୍ୟ ହେଉଛୁ, କିନ୍ତୁ ୟାର ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଆଣ୍ଡ ଆମେ ଆଶା କରୁଛୁ କି ଅନ୍ୟ କେସେସରେ ବି ଡିଟେକ୍ସନ ହେବ।
ମଝିଟା ମଝିଟା।
ୟାଙ୍କର ଯଦି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିବେ, ବର୍ତ୍ତମାନ ଆମେ 28ଟି କେସେସରେ ଅଲରେଡ଼ି ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ପାଇସାରିଛୁ,
ହଁ, ସେ ମଝିରେ କର। ସେ ମଝିଟା।
ଓନ୍ଲି ଏଇ 18 ପର୍ଯ୍ୟନ୍ତ। କିନ୍ତୁ ଆମେ ଆଶା, ମାନେ ଆମେ ଡାଉଟ୍ କରୁଛୁ କି ଆହୁରି ବି ଅନ୍ୟ କେସେସରେ ୟାଙ୍କର ଇନଭଲଭମେଣ୍ଟ ଅଛି।
ଏଇଟା କେବଳ ଆମର ଭଦ୍ରକ ଆଉ ମୟୂରଭଞ୍ଜ ଆଉ ବାଲେଶ୍ୱର, ଏଇ ତିନିଟା ଡିଷ୍ଟ୍ରିକ୍ଟର ହିଁ କେବଳ ଆମେ ଦେଖିଛୁ।
ମଝିରେ ଅଛି।
ବଟ୍ ଆମକୁ ଲାଗୁଛି କି ତାଙ୍କର ଇନଭଲଭମେଣ୍ଟ ଅନ୍ୟ ଡିଷ୍ଟ୍ରିକ୍ଟସରେ ବି ଅଛି।
ହେଲା।
ତ ଆମେ କରେସ୍ପଣ୍ଡିଂ ଏସ୍ପି ମାନଙ୍କ ସହିତ ବି କୋଅର୍ଡିନେଟ୍ କରୁଛୁ ଆଣ୍ଡ we will try କି ମ୍ୟାକ୍ସିମମ୍ ଡିଟେକ୍ସନ୍ ହେଇପାରୁ।
ମ୍ୟାଡ଼ାମ, ଏଇ ଚାରି ଜଣଙ୍କ ନାଁଟା ଟିକେ।
ତାରିଖ।
ନାଁ ଗୁଡ଼ାକ ଆମର ସୁପ୍ରିମକୋର୍ଟ ଗାଇଡଲାଇନ୍ ହିସାବରେ we can't give to the press, name and face ଯାଇପାରିବନି।
ମ୍ୟାଡ଼ାମ, ଯେଉଁ
ଅଫିସିଆଲ ପ୍ରେସ୍ ବ୍ରିଫିଂ।
କୋଉଠୁ କୋଉଠୁ ଧରିଲେ, କୋଉଠୁ କୋଉଠୁ ଧରିଲେ?
5,70,000 ଟଙ୍କା ତାଙ୍କ ପାଖରୁ ଡିଟେନ୍ ହେଇଛି ନା?
5,70,000 ଟଙ୍କାର
5,70,000 ଟଙ୍କା।
ପଛକୁ ପଳେଇ ଆସ, ପଛକୁ ପଳେଇ ଆସ,
କମ୍ପ୍ଲେନରେ ଆସିଥିଲା, ବଟ୍ କେତେ ଟଙ୍କା
ଆଜ୍ଞା।
ପଛକୁ ପଳେଇ ଆସ।
ଏକ୍ଜାକ୍ଟଲି ହେଇଛି ଆଉ କ'ଣ ଇଏ ହବ, because since still under investigation ଅଛି, ଆମ ଗୋଟେ ଟିମ୍ ବାହାରେ ଅଛି, ତ ଏକ୍ଜାକ୍ଟ ଆମାଉଣ୍ଟଟା ଫିଲହାଲ ମୁଁ କହିପାରିବିନି।
ମ୍ୟାଡ଼ାମ, ଏମାନଙ୍କୁ କୋଉଠୁ କୋଉଠୁ ଧରାଗଲା?
ନାଇଁ, ଆମର ବର୍ତ୍ତମାନ ଯେଉଁମାନେ ଡିଟେନ୍ ହେଇଛନ୍ତି, ସେମାନେ ତ ଏଇଠୁ ଡିଟେନ୍ ହେଇଛନ୍ତି ଆଣ୍ଡ କିଛି ଆଉ ଜଣ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରାଜ୍ୟ ବାହାରେ ଅଛି। ଯେହେତୁ ଟିମ୍ ଅଲରେଡ଼ି ମାନେ ଆଉଟସାଇଡ୍ ଅଛି ଆଉ ଅଣ୍ଡର ଇନଭେଷ୍ଟିଗେସନ ଅଛି, ମୁଁ ଆଡିସନାଲ ଇନଫର୍ମେସନ ଦେଇପାରିବିନି ମ୍ୟାଡ଼ାମ।
ସେମାନଙ୍କୁ।
ମ୍ୟାଡ଼ାମ, ଏମାନଙ୍କର କନେକ୍ସନ ରାଜ୍ୟ ବାହିରେ କିଛି ଅଛି କି କୌଣସି?
ହଁ, ଯେମିତିକି ମୁଁ କହିଲି, ୟାଙ୍କର କନେକ୍ସନ ରାଜ୍ୟ ବାହାରେ ଅଛି, ସେଥିପାଇଁ ହିଁ ଆମ ଟିମ୍ ରାଜ୍ୟ ବାହାରକୁ ଯାଇଛି ବର୍ତ୍ତମାନ। ଯୋଉ ଏଣ୍ଟାୟାର ଯୋଉ ନଅ ଜଣିଆ ଗ୍ୟାଙ୍ଗ, ଏଇ କେସ୍ରେ ପର୍ଟିକୁଲାରଲି ଯୋଉଟା ନଅ ଜଣ ଟୋଟାଲ ଇନଭଲ୍ଭ ଥିଲେ, ସେଥିରୁ ଆମେ ବାକିମାନଙ୍କୁ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ସେଥିରୁ 2 ଜଣ ଆମର ନନ୍ ଓଡ଼ିଆ ଅଛନ୍ତି।
କେତେ ଆମାଉଣ୍ଟ ଚୋରି ହେଇଥିଲା?
ଏଇ କେସ୍ରେ ଟୋଟାଲ 5,70,000ର କମ୍ପ୍ଲେନ୍ ଆସିଥିଲା।
ରିକଭରି କେତେ ହେଇଛି?
ଅଣ୍ଡର ଇନଭେଷ୍ଟିଗେସନ ଅଛି। ବର୍ତ୍ତମାନ ଆମର ରିକଭରି 4,800 ଟଙ୍କା ହେଇଛି, କିନ୍ତୁ ଅନ୍ୟ କେସ୍ରେ ଯୋଉଟା ବାହାରୁ ଆମ ଯୋଉ ଟିମ୍ ଯାଇଛି, ସେମାନେ ବି କିଛିଟା ରିକଭରି କରିଛନ୍ତି। ଆସିଲା ପରେ ହିଁ ସେଟା ଆମେ ଆଉ ଫର୍ଦର ଦେଇପାରିବୁ।
ଆଚ୍ଛା।
ଆମର ଏଇଥିରେ ଟୋଟାଲ ଆମର ତିନିଟା ଟିମ୍ ଫର୍ମେସନ ହେଇଥିଲା। ଯୋଉଟା ମେନ୍ ଟିମ୍ ଥିଲା, ଯୋଉଟା ଆମ SDPO ଅଣ୍ଡରରେ ଥିଲା, ଆଇଆଇସିଙ୍କ ଲିଡରସିପରେ ସେଟା କାମ କରୁଥିଲା। ସେଟା ଆମର ଲୋକାଲ ଏନକ୍ୱାରି ଆଣ୍ଡ ଇନଭେଷ୍ଟିଗେସନ ପାଇଁ ଥିଲା।
କେତେଟା କେସ୍ରେ ଇନଭଲ୍ଭ ଅଛନ୍ତି?
ଗୋଟେ ଟିମ୍ ବନିଛି, ଗୋଟେ ଟିମ୍, ସେକେଣ୍ଡ ଟିମ୍ ଯୋଉଟା ଥିଲା, ଯୋଉଟା କି ଆମର ଇଣ୍ଟର ଷ୍ଟେଟ୍ ପାଇଁ ଥିଲା, ଯୋଉଟା କି ବାହାରକୁ ଯିବା ପାଇଁ, ସେଇ ଟିମ୍ଟା ଅଲରେଡି ବାହାରେ ଅଛି ଆଣ୍ଡ ବେସ୍ଡ ଅନ୍ ଆମର ଇନଫର୍ମେସନ ସେଟା ସେମାନେ କାମ କରୁଛନ୍ତି। ଆଉ ତୃତୀୟ ଟିମ୍ ଯୋଉଟା ଥିଲା, ଆମର ସାଇବର ଟିମ୍ ଥିଲା, ଯୋଉଟା କି ଲିଙ୍କେଜେସ୍ ଆଣ୍ଡ ବ୍ୟାଙ୍କ ଲିଙ୍କେଜେସ୍ ଆଉ ମୋବାଇଲ ଫୋନ ଲିଙ୍କେଜେସ୍ ଗୁଡାକୁ ଟ୍ରାକ୍ କରୁଥିଲା।
ବାଇକ୍ ଯୋଉ ଦିଟା ସିଜ୍ ହେଇଛି, ଏଇଟା ସେମାନେ ବ୍ୟବହାର କରୁଥିଲେ କି ଚୋରି ଗାଡ଼ି?
ଗୋଟେ ବାଇକ୍ ଏଥିରୁ ତାଙ୍କର ବ୍ୟବହାର, ଗୋଟେ ବାଇକ୍ ଏଥିରୁ ଚୋରି ବାଇକ୍।
କେତେଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି?
ବର୍ତ୍ତମାନ ଆମର 12ଟି ନୂଆ କେସ୍ ଡିଟେକ୍ସନ ହେଇଛି ଆଣ୍ଡ ତାଙ୍କର ଇନଭଲଭମେଣ୍ଟ ଅଛି, ଅଲରେଡି ଆମେ ଆଇଡେଣ୍ଟିଫାଇ କରୁଛୁ 28ଟା କେସ୍ରେ, ତ 28 ପ୍ଲସ୍ 12।
ମ୍ୟାଡ଼ାମ, ଟିକେ ସର୍ଟରେ ଟିକେ ବାଇଟ୍।
ହଁ, ସର୍ଟରେ ଦେଇଦେବି।